ସୁସ୍ଥ ଏବଂ ନିରୋଗ ତଳି ଭଲ ଅମଳ ଦେଇଥାଏ। କିନ୍ତୁ ତଳି ଉପାଡ଼ିବା ସମୟରେ ଯଦି ତଳି ଛିଣ୍ଡିଥାଏ, ଚେର ଛିଣ୍ଡିଥାଏ, ତେବେ ଜମିରେ ଯେତେବେଳେ ଆମେ ରୋଇବା ସେତେବେଳେ ନିଅଣ୍ଟିଆ ହୋଇଥାଏ, ଯାହାକି ଅମଳ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଧାନ ତଳି ଘେରାରୁ ତଳି ଉପାଡ଼ିବା ସମୟରେ ତଳି ଛିଣ୍ଡିବାର ଅନେକ ଗୁଡ଼ିଏ କାରଣ ରହିଛି। ଯେପରିକି ଚିକିଟା ମାଟିରେ ଯଦି ତଳି ଘେରା ପ୍ରସ୍ତୁତ କରୁଛନ୍ତି, ତାହେଲେ ମାଟି ଟାଣ ହେଇଥାଏ, ତଳି ଉପାଡ଼ିବା ସମୟରେ ତଳି ଛିଣ୍ଡିଥାଏ। ଠିକ୍ ସେପରି ତଳି ଘେରାରେ ଯଦି ଅନୁମୋଦିତ ପରିମାଣରେ ଗୋବର ଖତ ପ୍ରୟୋଗ କରିନାହାନ୍ତି, ଯାହାକି ମାଟିକୁ ଟାଣ କରିଥାଏ ଏବଂ ତଳି ଉପାଡ଼ିବା ସମୟରେ ତଳି ଛିଣ୍ଡିଥାଏ। ତା ଛଡ଼ା ଗୋଟେ ଗୁଣ୍ଠୁ ପ୍ରତି ବା 400 ବର୍ଗ ମିଟର ପ୍ରତି ଯଦି ଆମେ ତଳି ଘେରାରେ 10 କେଜିରୁ ଅଧିକ ବିହନ ପକାଇବା, ତାହେଲେ ବିହନ ଅଧିକା ହେବା ଫଳରେ ଗଛ ସଂଖ୍ୟା ବଢ଼ିଯାଇଥାଏ, ଚେର ଲାଗିଯାଇଥାଏ ଏବଂ ତଳି ଉପାଡ଼ିବା ସମୟରେ ଚେର ଛିଣ୍ଡିଥାଏ। ତଳି ଉପାଡ଼ିବା ସମୟରେ ତଳି ନ ଛିଣ୍ଡିବା ପାଇଁ ଆମେ ଜିପ୍ସମ୍ ସାରକୁ ପ୍ରୟୋଗ କରିପାରିବା, ଯାହାକି ତଳି ଉପାଡ଼ିବାର 5 ଦିନ ପୂର୍ବରୁ ଆମେ ଗୁଣ୍ଠ ପ୍ରତି ବା 400 ବର୍ଗ ମିଟର ତଳି ଘେରାରେ ଆମେ 2 କେଜି ଜିପ୍ସମ୍ ସାରକୁ ପ୍ରୟୋଗ କରିବା, ଯାହାକି ମାଟିକୁ ନରମ କରିଥାଏ ଏବଂ ଚେର ଛିଣ୍ଡି ନଥାଏ। କିନ୍ତୁ ଏଇ ଜିପ୍ସମ୍ ସାର ସବୁ ସ୍ଥାନରେ ମିଳିନଥାଏ, ତେଣୁ ଚାଷୀ ଭାଇ ୟାକୁ ମଧ୍ୟ ସହଜରେ ପାଇପାରିନଥାନ୍ତି। ତେବେ ଧାନ ତଳି ଉପାଡ଼ିବା ସମୟରେ ତଳି ନ ଛିଣ୍ଡିବା ପାଇଁ ଏଭଳି କିଛି ଔଷଧ ମାର୍କେଟକୁ ଆସିଛି, ଯାହାକୁ ଆମେ ତଳି ଘେରା ଯଦି ପ୍ରୟୋଗ କରିବା, 24 ଘଣ୍ଟା ମଧ୍ୟରେ ଏ ମାଟିକୁ ନରମ କରିବ ବା ହାଲକା କରିବ ଏବଂ ତଳି ଉପାଡ଼ିବା ସମୟରେ ତଳି ଛିଣ୍ଡିବ ନାହିଁ। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏ ଔଷଧ ଯାହା ମାର୍କେଟରେ ମିଳୁଛି ଏବଂ ଏହାକୁ କେତେ ପରିମାଣରେ ପ୍ରୟୋଗ କରିବା, କେଉଁ ସମୟରେ ପ୍ରୟୋଗ କରିବା, ଯାହାକି 24 ଘଣ୍ଟା ମଧ୍ୟରେ ମାଟିକୁ ହାଲକା କରିବ, ମାଟିକୁ ନରମ କରିବ, ଯାହାଫଳରେ କି ତଳି ସହଜରେ ଉପାଡ଼ି ପାରିବ ଏବଂ ତଳି ଉପାଡ଼ିବା ସମୟରେ ଚେର ଛିଣ୍ଡିବ ନାହିଁ। ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏକ ସୁସ୍ଥ ଧାନ ତଳି ଘେରା ବା ସଫଳ ଧାନ ତଳି ଘେରା ଉତ୍ପାଦନ ବଢ଼ାଇବାରେ ସାହାଯ୍ୟ କରିଥାଏ, ଯେଉଁଥିରେ ଅନୁମୋଦିତ ପରିମାଣର ଗୋବର ଖତ ପ୍ରୟୋଗ କରାଯାଏ, ଅନୁମୋଦିତ ପରିମାଣର ସାର ପ୍ରୟୋଗ କରାଯାଏ, ଆବଶ୍ୟକ ପଡ଼ିଲେ ଅଣୁସାର ମଧ୍ୟ ପ୍ରୟୋଗ କରାଯାଏ। ଏଥିପାଇଁ ଆମେ ଏକ ଭିଡ଼ିଓ ପ୍ରସ୍ତୁତ କରିଛୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆହେଇଛି, ତାକୁ ଆପଣ ଦେଖିପାରିବେ। ମାଟିକୁ ନରମ କରିବା ପାଇଁ ବା ମାଟିକୁ ହାଲକା କରିବା ପାଇଁ ଆମେ ବ୍ୟବହାର କରିପାରିବା ସିଲିକନ୍ ବେସ୍ଡ ଷ୍ଟିକର, ସ୍ପ୍ରେଡର ଏବଂ ପେନିଟ୍ରେଟର। ଏହି ଷ୍ଟିକର, ସ୍ପ୍ରେଡର ଆଉ ପେନିଟ୍ରେଟର ଏହା ବିଭିନ୍ନ କୀଟନାଶକରେ ଆମେ ପ୍ରୟୋଗ କରିଥାଉ, ଯାହାକି କୀଟନାଶକର ଦକ୍ଷତା ବଢ଼ାଇବା ପାଇଁ, ଏବଂ ତା ଛଡ଼ା ଫଞ୍ଜିସାଇଡ଼ରେ ପ୍ରୟୋଗ କରିଥାଉ, ଘାସ ମରା ମଧ୍ୟ ପ୍ରୟୋଗ କରିଥାଉ। ତା ଫଳରେ ଇଏ ଫସଲ ଉପରେ ଲାଗିକି ରହିଥାଏ ଏବଂ ସ୍ପ୍ରେଡ୍ କରିବା ଫଳରେ ଏହାର ଇଫେକ୍ଟିଭନେସ୍ ବା କାର୍ଯ୍ୟଦକ୍ଷତା ବଢ଼ାଇଥାଏ। ଏ ସିଲିକନ୍ ବେସ୍ଡ ଷ୍ଟିକର, ସ୍ପ୍ରେଡର ଆଉ ପେନିଟ୍ରେଟର ଏ ମାର୍କେଟରେ ବିଭିନ୍ନ କମ୍ପାନୀର ବିଭିନ୍ନ ନାଁରେ ମିଳିଥାଏ। ଯେପରିକି ସୁମିଟୋମୋ କମ୍ପାନୀର ରୋନାଙ୍ଗ ନାଁରେ ମିଳିଥାଏ, ଭେଷ୍ଟିଜ୍ କମ୍ପାନୀର ଏଗ୍ରି 82 ନାଁରେ ମିଳିଥାଏ, ଅନ୍ୟାନ୍ୟ କମ୍ପାନୀର ବିଭିନ୍ନ ନାମରେ ମିଳିଥାଏ, ଯେପରି ସୁପର ସେଭର, ଷ୍ଟିକର, ଏସବୁ ନାଁରେ ସବୁ ମିଳିଥାଏ। ତେବେ ଆସନ୍ତୁ ଏବେ ଜାଣିବା ଏଇ ଷ୍ଟିକର, ସ୍ପ୍ରେଡର, ପେନିଟ୍ରେଟରକୁ ଆମେ ତଳି ଘରେ କିପରି ପ୍ରୟୋଗ କରିବା। ବର୍ତ୍ତମାନ ମୋ ହାତରେ ରହିଛି ସୁମିଟୋମୋ କମ୍ପାନୀର ରୋନାକ। ଇଏ ହେଉଛି ସିଲିକନ୍ ବେସ୍ଡ ଷ୍ଟିକର, ସ୍ପ୍ରେଡର ଆଉ ପେନେଟ୍ରେଟର। ବର୍ତ୍ତମାନ ଇଏ ଅଛି 50 ml ଅଛି। ଏଇ 50 mlକୁ ଆମେ 3 ଭାଗ କରିଦେବା ବା ଗୋଟେ ଗୁଣ୍ଠ ପାଇଁ 15ରୁ 20 ml ହିସାବରେ ବ୍ୟବହାର କରିବା। ଏ 15ରୁ 20 mlକୁ ଆମେ 1 କେଜି ବାଲି ସହ ଭଲରେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଆମେ ତଳି ଘେରାକୁ ପ୍ରୟୋଗ କରିବା। ତଳି ଉପାଡ଼ିବାର 24 ଘଣ୍ଟା ପୂର୍ବରୁ ଆମେ ତାକୁ ପ୍ରୟୋଗ କରିବା। ଜମିରେ ଅଳ୍ପ ପାଣି ରଖିବା, ତା ଫଳରେ ଭଲ ଭାବରେ ମାଟିରେ ମିଶିବ ଏବଂ ମାଟିରେ ମିଶିବା ପରେ ଇଏ ମାଟିକୁ ହାଲକା କରିଥାଏ ବା ମାଟିକୁ ନରମ କରିଥାଏ। ଏହା ଏକ non toxic, non ionic silicon compound. ଏଥିରେ ଯେଉଁ ଦ୍ରବଣ ରହିଛି, ୟାକୁ ଆମେ ବାଲି ସହ ମିଶାଇ ଆମେ ପ୍ରୟୋଗ କରିପାରିବା। ତା ଫଳରେ ଏ ପାଣିରେ ଥିବା ସର୍ଫେସ୍ ଟେନସନ୍କୁ କମ୍ କରିଥାଏ ଏବଂ ମାଟି ଭିତରେ ସ୍ପ୍ରେଡ୍ କରିଥାଏ, ମାଟି ଭିତରେ ସହଜରେ ପଶିଥାଏ ଏବଂ ମାଟିକୁ ହାଲକା କରିଥାଏ। ଇଏ 24 ଘଣ୍ଟା ଭିତରେ ଭଲ କାମ ଦେଖାଇଥାଏ, ଅର୍ଥାତ୍ ମାଟିକୁ ଭଲ ଭାବେ ହାଲକା କରିଥାଏ ଏବଂ ଯଦି ତଳି ଉପାଡ଼ିବେ, ତଳି ଛିଣ୍ଡିବ ନାହିଁ। ତେଣୁ ଆପଣ ଗୁଣ୍ଠ ପ୍ରତି 15ରୁ 20 ml ହିସାବରେ ଆପଣ ବାଲିରେ ମିଶାଇ ତାକୁ ପ୍ରୟୋଗ କରନ୍ତୁ। ଏଇ ଷ୍ଟିକର, ସ୍ପ୍ରେଡର ଆଉ ପେନେଟ୍ରେଟର ଏ ବହୁତ ବଢ଼ିଆ କାମ ଦେଇଥାଏ। ତଳି ଉପାଡ଼ିବା 24 ଘଣ୍ଟା ପୂର୍ବରୁ ୟାକୁ ପ୍ରୟୋଗ କରନ୍ତୁ, ମାଟି ହାଲକା ହେଇଯିବ ଏବଂ ତଳି ଉପାଡ଼ିବା ସମୟରେ ତଳି ଛିଣ୍ଡିବ ନାହିଁ। ତେଣୁ ୟାକୁ ଗୁଣ୍ଠ ପ୍ରତି 15ରୁ 20 ml ହିସାବରେ ବାଲିରେ ମିଶାଇବେ ଏବଂ 24 ଘଣ୍ଟା ପୂର୍ବରୁ ୟାକୁ ପ୍ରୟୋଗ କରିବେ। ତେଣୁ ୟାକୁ ପରୀକ୍ଷା କରି ଦେଖନ୍ତୁ। ଇଏ ଚାଷୀ ଭାଇମାନେ ପରୀକ୍ଷା କରିଛନ୍ତି ଏବଂ ବହୁତ ବଢ଼ିଆ ରେଜଲ୍ଟ ଆସିଛି। ତେଣୁ ଆପଣମାନେ ବି ୟାକୁ ପରୀକ୍ଷା କରି ଦେଖନ୍ତୁ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।